ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏହି 28 ତାରିଖ ଅକ୍ଟୋବର ଶନିବାର ଦିନ ବର୍ଷର ସବୁଠାରୁ ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି ଏବଂ ଏହା ଏକ ବିରଳ ଏବଂ ଅଦ୍ଭୁତ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଏବଂ ଏହି ଦିନ ଯଦି ଆପଣ 1 ଟଙ୍କିଆ ଏବଂ ଗୋଲମରିଚର ଏକ ସହଜ ଉପାୟ କରିନିଅନ୍ତି, ତେବେ ଆପଣଙ୍କୁ ଆପଣଙ୍କ ନିଜ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯେଉଁ ଚନ୍ଦ୍ରଗ୍ରହଣଟି ଲାଗିବାକୁ ଯାଉଛି, ଏହା କୌଣସି ସାଧାରଣ ଚନ୍ଦ୍ରଗ୍ରହଣ ନୁହେଁ, ଏହା ଏକ ବିଶାଳ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ସେଥିପାଇଁ ନା କେବଳ ଜ୍ୟୋତିଷମାନେ ଏବଂ ବୈଜ୍ଞାନିକମାନେ ମଧ୍ୟ ଏହି ଚନ୍ଦ୍ରଗ୍ରହଣର ଅପେକ୍ଷାରେ ରହିଛନ୍ତି। ବନ୍ଧୁମାନେ, ପାଖାପାଖି 150 ବର୍ଷ ପରେ ଏପରି ଏକ ମହାସଂଯୋଗ ବନିବାକୁ ଯାଉଛି, ଯେଉଁଦିନ 52ଟି ମହାସଂଯୋଗ ସଂଗଠିତ ହେବାକୁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣ ଆମର ଶରତ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି। ଏହି ଶରତ ପୂର୍ଣ୍ଣିମାକୁ ଆମର ହିନ୍ଦୁ ଧର୍ମରେ ଏକ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଏହାର ମହତ୍ତ୍ୱ ଆମର ହିନ୍ଦୁ ଧର୍ମରେ ହିନ୍ଦୁ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏହି ଶରତ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଆମର ଧରାଧାମକୁ ଅବତରଣ କରିଥାନ୍ତି। ତେଣୁ ଏହି ଦିନ ଯଦି ଆପଣ କିଛି ବିଶେଷ ଉପାୟ ପାଳନ କରିନିଅନ୍ତି, ତେଣୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ଏହାର ଫଳ ମଧ୍ୟ ଆପଣଙ୍କୁ 100% ଅଧିକ ମିଳିଥାଏ। ତେଣୁ ଏହି ଦିନ ଯଦି ଆପଣ ଆପଣଙ୍କ ସମୟରୁ 2-4 ମିନିଟ୍ ସମୟ ବାହାର କରି ଏହି 1 ଟଙ୍କିଆ ଏବଂ ଗୋଲମରିଚର ନିୟମଟି ପାଳନ କରିନିଅନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ପ୍ରସନ୍ନ କରିପାରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ ଆଉ ଆପଣଙ୍କ ଜୀବନର ଦାରିଦ୍ରତାର ସମାପ୍ତ ହୋଇଯିବ। ଯଦି ଆପଣ ଋଣ କରଜ ଭାରରେ ବୁଡ଼ି ରହିଛନ୍ତି, ତେବେ ମଧ୍ୟ ଆପଣ ସେଥିରୁ ମୁକ୍ତି ପାଇପାରିବେ। ଆପଣଙ୍କ ଜୀବନରେ ଯଦି କୌଣସି ରୋଗ ବ୍ୟାଧି ଲାଗି ରହିଛି, ତେବେ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏହିପରି ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ଆପଣ ସମାଧାନ କରିଦେଇପାରିବେ। ଏହି ଉପାୟଟିକୁ ଯଦି ଆପଣ ନିୟମ ସହକାରେ ପାଳନ କରିନିଅନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କ ଭାଗ୍ୟର ସାଥ ମିଳିବ, ଯାହାଦ୍ୱାରା ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବନ୍ଧୁମାନେ, ଆପଣମାନେ ଜାଣନ୍ତି କି ଯେତେବେଳେ ବି ଚନ୍ଦ୍ରଗ୍ରହଣ ହୋଇଥାଏ, ସେତେବେଳେ ଗ୍ରହମାନଙ୍କର ସେନାପତି ଶନିଦେବ, ସୂର୍ଯ୍ୟଦେବ ଏବଂ ରାହୁ ସେମାନେ ଆମ୍ନା ସାମ୍ନା ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଯେତେ ସମୟ ଚନ୍ଦ୍ରଗ୍ରହଣ ଲାଗି ରହିଥାଏ, ସେତିକି ସମୟ ପର୍ଯ୍ୟନ୍ତ ଦେବୀ ଶକ୍ତି ଗୁଡ଼ିକ ନା ବରାବର ହୋଇଯାଇଥାନ୍ତି, ଅର୍ଥାତ୍ ଦେବୀମାନେ ଶକ୍ତିଶୂନ୍ୟ ହୋଇଯାଇଥାନ୍ତି। ସେଥିପାଇଁ ଆପଣ ଚନ୍ଦ୍ରଗ୍ରହଣ ସମୟରେ ଯେକୌଣସି ଉପାୟ ପାଳନ କରିଥାନ୍ତି, ତାହାର ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆମେ ଗୋଟାଏ 1 ଟଙ୍କିଆ ଏବଂ କିଛି ଗୋଲମରିଚର ଉପାୟ ଏଥିପାଇଁ ପାଳନ କରୁଛେ, କାରଣ ଆପଣମାନେ ଜାଣିଥିବେ ମା ଲକ୍ଷ୍ମୀଙ୍କ ପୂଜାରେ ଏକ ମୁଦ୍ରାର ମଧ୍ୟ ପୂଜା କରାଯାଇଥାଏ ଏବଂ ତାହା ପ୍ରାଚୀନ ମୁଦ୍ରା ହୋଇଥାଏ ଏବଂ ଏହି ଗୋଲମରିଚ ମଧ୍ୟ ମାଙ୍କର ସବୁ ପ୍ରିୟ ଜିନିଷ ମଧ୍ୟରୁ ଗୋଟାଏ ଜିନିଷ ହୋଇଥାଏ। ସେଥିପାଇଁ ମାଙ୍କ ପୂଜାରେ ଏହି ଜିନିଷ ଗୁଡ଼ିକର ବ୍ୟବହାର ହେଉଥିବାରୁ ଏହି ଜିନିଷକୁ ନେଇ ହିଁ ଆମେ ଉପାୟଟି ପାଳନ କରିବା। ଏବଂ ଆପଣ ଦେଖିଥିବେ ଯେ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ଜାଣିଥିବେ ଯେ ଯେତେ ବି ନକାରାତ୍ମକ ଶକ୍ତି ରହିଥାଏ, ସେମାନଙ୍କର ପ୍ରଭାବ 100 ଗୁଣା ଅଧିକ ବଢ଼ିଯାଇଥାଏ। ତାଙ୍କର ଶକ୍ତି ନିଜର ଚରମ ସୀମାରେ ପହଞ୍ଚି ଯାଇଥାଏ। କେବଳ ସେଇଥିପାଇଁ ହିଁ ଆପଣ ଏହି ସମୟରେ ଯେକୌଣସି ବି ଉପାୟ ପାଳନ କରିଥାନ୍ତି, ତାହାର ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତ ହୋଇଥାଏ ଏବଂ ତାହା ଅତି ଶୀଘ୍ର ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆପଣ ଜାଣିଛନ୍ତି ଏଥର ଯେଉଁ ସୂର୍ଯ୍ୟପରାଗ ଲାଗିଥିଲା, ତାହା ଆମ ଭାରତରେ ଦୃଶ୍ୟମାନ ହୋଇନଥିଲା। ସେଥିପାଇଁ ଏହାର ସୂତକ କାଳ ମଧ୍ୟ ପାଳନୀୟ ହୋଇନଥିଲା। ମାତ୍ର ଏହି ଯେଉଁ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ତାହା ସମ୍ପୂର୍ଣ୍ଣ ରୂପରେ ଆମ ଭାରତରେ ଦୃଶ୍ୟମାନ ହେବାକୁ ଯାଉଛି ଏବଂ ଏହାର ସୂତକ କାଳ ମଧ୍ୟ ପାଳନୀୟ ହେବ। ତେବେ ଏହି ସୂତକ କାଳର ଅର୍ଥ କ'ଣ ଆପଣମାନେ ଜାଣନ୍ତି? ସୂତକ କାଳର ଅର୍ଥ ହେଉଛି ଅଶୁଭ ସମୟ। ଏହି ସମୟରେ ଯଦି ଆପଣ ଏପରି କିଛି ଭୁଲ କରିଦିଅନ୍ତି, ତେବେ ତାହାର ଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଏହି ଚନ୍ଦ୍ରଗ୍ରହଣଟି ରାତି 11:31ରୁ ଉପଛାୟାରେ ଅବତରଣ କରିବ ଏବଂ ଏହାର ସମ୍ପୂର୍ଣ୍ଣ ପ୍ରଭାବ 1:06ଟାରୁ 1:44 ପର୍ଯ୍ୟନ୍ତ ରହିବ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି 2:22ରେ ଶେଷ ହେବ। ମାତ୍ର ଚନ୍ଦ୍ରଗ୍ରହଣର ଯେଉଁ ସୂତକ ସମୟଟି ପାଳନ ହେବ, ତାହା 4:32 ଠାରୁ ଆରମ୍ଭ ହୋଇଯିବ। ଅର୍ଥାତ୍ ଆପଣ ଅପରାହ୍ନ 4:32 ପରଠାରୁ କୌଣସି ଦେବକାର୍ଯ୍ୟ କରିବେ ନାହିଁ ଏବଂ ସେହି 4:32 ଠାରୁ ହାଣ୍ଡି ଛାଡ଼ ଏବଂ ପାକ ନିଷେଧ ମଧ୍ୟ ଆରମ୍ଭ ହୋଇଯିବ।
ବନ୍ଧୁମାନେ, ଆପଣ ଜାଣନ୍ତି କି ଏହି ସୂତକ ସମୟର ମହତ୍ତ୍ୱ କେତେ ଅଧିକ ରହିଥାଏ। ଏହି ସୂତକ ସମୟରେ ନକାରାତ୍ମକ ଶକ୍ତି ଗୁଡ଼ିକର ପ୍ରଭାବ ଅଧିକ ବଢ଼ିଯାଇଥାଏ। ତେଣୁ ଆପଣ ଜାଣତରେ ଅଥବା ଅଜାଣତରେ ଯଦି ଏହି ସମୟରେ କିଛି ଏପରି ଭୁଲ କରିଦିଅନ୍ତି ଯାହାକି ଶାସ୍ତ୍ର ଅନୁସାରେ ଏହା ବିରୁଦ୍ଧ ଅଟେ, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ତେଣୁ ଆପଣ ଧ୍ୟାନ ରଖିବେ ଯେ ଏହି ସୂତକ ସମୟରେ ଯେପରି ଆପଣ ଏମିତି କିଛି ଭୁଲ ନ କରନ୍ତି ଯାହା ପାଇଁ ଆପଣ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିବ। ତେଣୁ ବନ୍ଧୁମାନେ, ଆପଣମାନେ ମନେ ରଖିବେ ଯେ ଏହି ସୂତକ ସମୟରେ କୌଣସି ଲୁଣ କିମ୍ବା ଲୁହା ଜାତୀୟ ଜିନିଷ କିଣିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଦାରିଦ୍ରତା ଆପଣଙ୍କ ପଛରେ ପଡ଼ିଯିବ ଏବଂ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେଥିରୁ ମୁକ୍ତି ପାଇପାରିବେ ନାହିଁ। ଦ୍ୱିତୀୟରେ, ଆପଣ ସୂତକ କାଳ ସମୟରେ କେବେ ବି ଦେବପୂଜା କିମ୍ବା ଦେବନୀତି କରିବେ ନାହିଁ। ତୁଳସୀ ଗଛକୁ ଛୁଇଁବେ ନାହିଁ କିମ୍ବା କୌଣସି ଦେବ ପ୍ରତିମାକୁ ମଧ୍ୟ ଛୁଇଁବେ ନାହିଁ। ତୃତୀୟରେ, ଗର୍ଭବତୀ ମହିଳାମାନେ କେବେ ବି ଏହି ସୂତକ କାଳରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଭଲ ଭାବରେ ଚେଷ୍ଟା କରିବେ ଯେ ଯେପରି ଚନ୍ଦ୍ରଙ୍କର ଟିକେ ବି କିରଣ ଆପଣଙ୍କ ଉପରେ ନ ପଡ଼େ। ଆପଣ ଏହି ସମୟରେ ଗୋଟାଏ ନଡ଼ିଆକୁ ନିଜର କୂଳ ପାଖରେ ରଖି ଘର ଭିତରେ ବସନ୍ତୁ ଏବଂ ଭଗବାନଙ୍କର ଧ୍ୟାନ କରନ୍ତୁ। ଭଗବାନଙ୍କର କୌଣସି ଏକ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ମହିଳାମାନେ ସୂତକ ସମୟରେ ନିଜର ମୁଣ୍ଡକୁ କୁଣ୍ଢାନ୍ତୁ ନାହିଁ କିମ୍ବା ପାନିଆକୁ ଦେଖନ୍ତୁ ନାହିଁ। ଏପରି କରିବା ମଧ୍ୟ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଆପଣମାନେ ଜାଣନ୍ତି କି ଏହି ଚନ୍ଦ୍ରଗ୍ରହଣଟି ଶନିବାର ଦିନ ସଂଗଠିତ ହେବା ପାଇଁ ଯାଉଛି, ଯାହାକି ଆମ ପାଇଁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣର ବିଷୟ ଅଟେ। ତେଣୁ ଆପଣମାନେ ଏହା ଧ୍ୟାନ ରଖିବେ କି ଏହି ସୂତକ କାଳ ସମୟରେ ଯେପରି କୌଣସି ପ୍ରକାରର ଆପଣ ନିଶାଦ୍ରବ୍ୟ କିମ୍ବା ଆମିଷ ଦ୍ରବ୍ୟର ଭକ୍ଷଣ ଆପଣ ନ କରନ୍ତି। ଏପରି କରିବା ଦ୍ୱାରା ଆପଣଙ୍କୁ ଶନିଦେବଙ୍କର କୃପଦୃଷ୍ଟିରୁ କେହି ବି ରକ୍ଷା କରିପାରିବେ ନାହିଁ। ଆପଣଙ୍କୁ ଏହାର ଫଳ ଅତ୍ୟନ୍ତ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିବ। ତେବେ ବନ୍ଧୁମାନେ, ଏହି ସୂତକ କାଳ ସମୟରେ ମଧ୍ୟ ଯଦି କୌଣସି ଶୁଭ କାର୍ଯ୍ୟ ଆପଣଙ୍କୁ ଆଗକୁ କରିବାର ଅଛି, ତେବେ ଆପଣ ସେ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ ନାହିଁ ଏବଂ ଏହି ସମୟରେ ମଧ୍ୟ ଆପଣ ମଳତ୍ୟାଗ କିମ୍ବା ମୂତ୍ରତ୍ୟାଗର ଚିନ୍ତା କରନ୍ତୁ ନାହିଁ। ବନ୍ଧୁମାନେ, ସବୁଠାରୁ ଭଲ କଥାଟି ହେଉଛି ଆପଣ ଏହି ସମୟରେ ଯେତେ ଅଧିକ ପାରିବେ ଆପଣଙ୍କର ଇଷ୍ଟଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ ଏବଂ ଆପଣ ସେତେବେଳେ ଯେଉଁ ମନ୍ତ୍ରଟି ଜପୁଥାନ୍ତି ସେହି ମନ୍ତ୍ରର ମଧ୍ୟ ଆପଣଙ୍କୁ ସିଦ୍ଧି ପ୍ରାପ୍ତ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଆସୁଥିବା ଅନେକ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯାଇଥାଏ। ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଯାଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଏହି ଚନ୍ଦ୍ରଗ୍ରହଣ ସମୟରେ ନିଜର ଇଷ୍ଟଦେବଙ୍କର ମନ୍ତ୍ରକୁ ଯେତେ ଅଧିକ ଥର ପାରିବେ ସେତେ ଅଧିକ ଥର ଜପ କରିବା ପାଇଁ। କାରଣ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର ଜପର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ରହିନଥାଏ। ଆପଣ ଯେତେ ଅଧିକ ଥର ପାରିବେ ସେତେ ଅଧିକ ଥର ଜପ କରିପାରିବେ ଏବଂ ଏହି ସମୟଟି ଏକ ଏପରି ସମୟ ଯେଉଁଥିରେ ମନ୍ତ୍ର ସିଦ୍ଧି କରିବାର ଏହାକୁ ସବୁଠାରୁ ଅଧିକ ଭଲ ସମୟ ବୋଲି ମଧ୍ୟ ମାନାଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଏପରି କିଛି ନିୟମ ଯାହାକୁ ସୂତକ ସମୟରେ ଏଗୁଡ଼ିକୁ ପାଳନ କରିବା ଉଚିତ। ଏହି ସମୟରେ ଆପଣ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଏହିସବୁ ଭୁଲ ଗୁଡ଼ିକୁ ଜାଣତରେ କିମ୍ବା ଅଜାଣତରେ କରନ୍ତି, ତେବେ ଆପଣଙ୍କୁ ଏହାର ଫଳ ଅତ୍ୟନ୍ତ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଏହି ସୂତକ କାଳ ପରେ ଆପଣ କେବେ ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ଯଦି ଆପଣ ବିବାହିତା ଅଟନ୍ତି, ତେବେ ଏହି ସମୟରେ କେବେ ବି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଝଡ଼ ଆସିବାର ସମ୍ଭାବନା ରହିଥାଏ। ଆପଣଙ୍କ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗୁଛି, ସେତେବେଳେ ଆପଣଙ୍କ ଘରର ଝାଡ଼ୁକୁ ଏକ ଏପରି ସ୍ଥାନରେ ଲୁଚାଇ ଦିଅନ୍ତୁ ଯେପରି କୌଣସି ବ୍ୟକ୍ତିଙ୍କର ଦୃଷ୍ଟି ସେହି ଝାଡ଼ୁ ଉପରେ ନ ପଡ଼ିପାରିବ। କାରଣ ଆମର ହିନ୍ଦୁ ଧର୍ମ ଅନୁସାରେ ଝାଡ଼ୁର ସିଧାସଳଖ ସମ୍ପର୍କ ମା ଲକ୍ଷ୍ମୀଙ୍କ ସହ ରହିଥାଏ। ତେଣୁ ଏହି ଗ୍ରହଣ ସମୟରେ ଆପଣ ଝାଡ଼ୁର ବ୍ୟବହାର କରିବା ଉଚିତ ନୁହେଁ କିମ୍ବା ଝାଡ଼ୁକୁ ଦେଖିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଏହିସବୁ ନିୟମ ଗୁଡ଼ିକୁ ପାଳନ କରନ୍ତି, ତେବେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଏହି ଚନ୍ଦ୍ରଗ୍ରହଣର କୌଣସି ବି ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ତେବେ ଆସନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିନେବା, ଯେଉଁ ଉପାୟ ଗୁଡ଼ିକୁ ପାଳନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ, ମଙ୍ଗଳ ଦୋଷ କିମ୍ବା କୌଣସି ଗ୍ରହଙ୍କର ଖରାପ ପ୍ରଭାବ ରହିଛି, ତେବେ ସେହି ପ୍ରଭାବକୁ କମ୍ କରିବା ପାଇଁ ଏବଂ ସେହି ଦୋଷ ଗୁଡ଼ିକର ପ୍ରଭାବକୁ କମ୍ କରିବା ପାଇଁ ଏହି ଉପାୟଟି ଆପଣଙ୍କୁ ସାହାଯ୍ୟ କରିପାରିବ। କାରଣ ଆପଣମାନେ ଜାଣନ୍ତି, ଏହି ଚନ୍ଦ୍ରଗ୍ରହଣଟି ଶନିବାର ଦିନ ପଡ଼ିବାକୁ ଯାଉଛି ଏବଂ ଏହି ଦିନ ଶନିଦେବ ମଧ୍ୟ ଜାଗ୍ରତ ଅବସ୍ଥାରେ ଥିବେ।
ଆପଣଙ୍କୁ ଏକ କଳା କପଡ଼ା ନେବାର ଅଛି ଏବଂ ସେଥିରେ ଆପଣ ଏକ ମୁଠା ଗୋଲମରିଚ ରଖିଦିଅନ୍ତୁ ଏବଂ ତା ଉପରେ ଏକ 1 ଟଙ୍କିଆ ମୁଦ୍ରା ରଖିଦିଅନ୍ତୁ। ତାପରେ ଆପଣ ଏହି କଳା କପଡ଼ାରେ ତାକୁ ଏକ ପୁଟୁଳି ବନାଇ ନିଅନ୍ତୁ। ତାପରେ ତାକୁ ଆପଣଙ୍କର ପୂଜା ଘରେ ରଖିଦିଅନ୍ତୁ। ତାପରେ ଆପଣଙ୍କୁ 29 ଅକ୍ଟୋବର ଅର୍ଥାତ୍ ତା ପରଦିନ ଏହି ପୁଟୁଳିକୁ ନେଇକି କୌଣସି ଶନି ମନ୍ଦିର ଆପଣ ଯାଆନ୍ତୁ ଏବଂ ସେହି ଶନି ମନ୍ଦିର ସାମ୍ନାରେ କୌଣସି ଭିକ୍ଷୁଙ୍କୁ ସେହି ପୁଟୁଳିଟି ଦାନ ସ୍ୱରୂପ ଦେଇଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ବି ଗ୍ରହଙ୍କର ଖରାପ ପ୍ରଭାବ ରହିଥାଏ, ତେବେ ତାହା ସମାପ୍ତ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏବେ ହେଉଛି ଦ୍ୱିତୀୟ ଉପାୟଟି, ଯେଉଁ ଉପାୟଟିକୁ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କୁ ସିଧାସଳଖ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନର ଧନଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଧନ ଆୟର ବାଟ ଗୁଡ଼ିକ ମଧ୍ୟ ଖୋଲିଯାଇଥାଏ। ତେବେ ବନ୍ଧୁମାନେ, ଏଥିପାଇଁ ଆପଣ ସ୍ୱତକ କାଳ ପୂର୍ବରୁ ହିଁ ଏହି ନିୟମ ଗୁଡ଼ିକ ପାଳନ କରିନେବେ ଏବଂ ସେହି ସମୟରେ ଆପଣ ଲାଲ ରଙ୍ଗର ବସ୍ତ୍ର ଗୁଡ଼ିକ ମଧ୍ୟ ପରିଧାନ କରିବେ, କାରଣ ଏହି ଲାଲ ରଙ୍ଗଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଲାଲ ରଙ୍ଗର ବସ୍ତ୍ର ପିନ୍ଧି ଏହି ଉପାୟ ଗୁଡ଼ିକୁ ଆପଣ ମା ଲକ୍ଷ୍ମୀଙ୍କ ପାଇଁ ପାଳନ କରିବା ଦ୍ୱାରା ଆପଣଙ୍କୁ ଏହାର ଫଳ ଅଧିକ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣଙ୍କ ଠାକୁର ଘରେ ମା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ବା ଫଟୋ ରହିଛି, ତା ସାମ୍ନାରେ ଏକ ଲାଲ ରଙ୍ଗର ଆସନ ପାରି ବସନ୍ତୁ ଏବଂ ଗୋଟିଏ ଲାଲ ରଙ୍ଗର କପଡ଼ାକୁ ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖନ୍ତୁ। ସେହି ଲାଲ କପଡ଼ାରେ ଏକ ମୁଠାଏ ଗୋଲମରିଚ ଏବଂ ଗୋଟାଏ 1 ଟଙ୍କିଆ ମୁଦ୍ରା ଏବଂ 5ଟି ଗୁଜୁରାତିକୁ ରଖନ୍ତୁ। ତାପରେ ଏହାକୁ ଏକ ପୁଟୁଳି ବନାଇ ନିଅନ୍ତୁ ଏବଂ ଏହି ପୁଟୁଳିକୁ ଆପଣ ନିଜ ହାତରେ ଧରି ମାଆଙ୍କ ସାମ୍ନାରେ ମାଆଙ୍କ ବୀଜ ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ। 11 ଥର ଏଥିପାଇଁ ଜପ କରିବେ, କାରଣ ଏହି 11 ନମ୍ବରଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତାପରେ ଏହି ପୁଟୁଳିଟିକୁ ନେଇ ଆପଣ ଯେଉଁଠାରେ ନିଜର ଧନ ରଖୁଛନ୍ତି, ସେହିଠାରେ ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, କାରଣ ଏହି ପୁଟୁଳିଟି ଆପଣଙ୍କୁ ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। ବନ୍ଧୁମାନେ, ତୃତୀୟ ଉପାୟଟି ହେଉଛି, ଆପଣମାନେ ଯେତେ ଅଧିକ ରୋଜଗାର କଲେ ମଧ୍ୟ ସେହି ଅର୍ଥକୁ ସଞ୍ଚୟ କରିପାରିବାରେ ସକ୍ଷମ ହୋଇପାରୁନାହାନ୍ତି, ଆପଣଙ୍କର ଧନ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି, ତେବେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଗ୍ରହଣ ଦିନ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ତେବେ ସେଥିପାଇଁ ଆପଣଙ୍କୁ ସୂତକ କାଳ ପରେ ଅର୍ଥାତ୍ 4ଟା 32 ମିନିଟ୍ ପରେ ଏକ ପିତ୍ତଳର ଗିନା ନେବାର ଅଛି ଏବଂ ସେଥିରେ ଆପଣ ପୁରାପୁରି ଗଙ୍ଗାଜଳ ଭରି ଦିଅନ୍ତୁ ଏବଂ ସେଥିରେ ଆପଣ 1 ଟଙ୍କାର ଏକ ମୁଦ୍ରା ପକାଇ ଦିଅନ୍ତୁ ଏବଂ ତାକୁ ନେଇ ଆପଣ ଆପଣଙ୍କର ଛାତ ଉପରେ ଏକ ଏପରି ସ୍ଥାନରେ ରଖିଦିଅନ୍ତୁ ଯେଉଁଠାକୁ ଚନ୍ଦ୍ରମାଙ୍କର କିରଣ ଖୁବ୍ କମ୍ ଆସୁଥିବ। ତାପରେ ଆପଣ ତା ପରଦିନ ଅର୍ଥାତ୍ 29 ଅକ୍ଟୋବର ଦିନ ସେହି ଗିନାକୁ ନେଇ ଆସନ୍ତୁ ଏବଂ ସେଥିରେ ଯେଉଁ 1 ଟଙ୍କାର ମୁଦ୍ରାଟି ରଖିଛନ୍ତି ତାକୁ ନେଇ ଆସି ଆପଣ ଏକ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ସରଳ ଉପାୟ, ଯେଉଁ ଉପାୟ ଗୁଡ଼ିକୁ ପାଳନ କରି ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିଦେଇପାରିବେ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।